ଧୈର୍ଯ୍ୟର ସହିତ ଅପେକ୍ଷା କରିଥିବାରୁ ଧନ୍ୟବାଦ। ଆମର ସମସ୍ତ ଗ୍ରାହକ ସେବା ଅଧିକାରୀ ଏବେ ବ୍ୟସ୍ତ ଅଛନ୍ତି। ଦୟାକରି ଲାଇନରେ ରହିବାକୁ ଅନୁରୋଧ। ସୁଭଦ୍ରା ଆଣିଛି ମହିଳାମାନଙ୍କ ପାଇଁ ନୂଆ ପରିଚୟ, ସୃଷ୍ଟି କରିଛି ସ୍ୱାବଲମ୍ବୀ ହେବାର ନୂଆ ଅଧ୍ୟାୟ। ଆପଣଙ୍କର କଲଟି ଆମ ପାଇଁ ମୂଲ୍ୟବାନ ଅଟେ। ଆମ ସମସ୍ତ ଅଧିକାରୀ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ। ଆମେ ଶୀଘ୍ର ହିଁ ଆପଣଙ୍କର କଲ୍ କନେକ୍ଟ କରୁଛୁ। ସୁଭଦ୍ରା।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ମ୍ୟାଡ଼ାମ, ସୁଭଦ୍ରା ଯୋଜନାରେ ଆମେ 12 ତାରିଖରେ ଆପ୍ଲାଏ କରିଥିଲୁ, ଯାହାକି ୱିଦାଉଟ୍ ଓଟିପିରେ। କିନ୍ତୁ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ଓଟିପି ପୁଣି ଭେରିଫାଇ କରାଯିବ, ପୁଣି ଆଉଥରେ ଫିଙ୍ଗର ପ୍ରିଣ୍ଟ ଅଛି, ଏଇସବୁ ସିଷ୍ଟମ୍ ଯେଉଁ ପୁଣି ଲାଗୁ ହେବ। ଆମେ ଯେଉଁମାନେ ବିନା ଓଟିପିରେ କରିଛୁ ଆପ୍ଲାଏ, ତାର କ'ଣ କରାଯିବ, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛୁ।
ହଁ ସାର୍, ଦେଖନ୍ତୁ, ଓଟିପି ଅନୁଯାୟୀ ଆଉ ଯେଉଁ ୱିଦାଉଟ୍ ଓଟିପିରେ ହେଉଥିଲା, ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଓଟିପିଟା ଉଠା ହେଇଯାଇଛି, କେବଳ ଫିଙ୍ଗର ପ୍ରିଣ୍ଟ I ସ୍କାନିଂରେ ହେଇଛି। ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଛନ୍ତି, ତାଙ୍କର କିଛି ଆଉ ଏବେ ଅସୁବିଧା ନାହିଁ। ତାଙ୍କ ଫର୍ମ ଭେରିଫିକେସନ୍ ପାଇଁ ପଠା ହେଇଛି, ଭେରିଫିକେସନ୍ ହିଁ ହେବ।
ମାନେ ଭେରିଫିକେସନ୍ କଲ୍ରେ ଭେରିଫିକେସନ୍ ହେଇପାରିବ? କାହିଁକିନା ଆମେ ଯାହା ଦେଖୁଛୁ, ଯାହାକି ଆମେ ପୂର୍ବରୁ ଯେଉଁ CSC ଆଇଡ଼ିରେ କରାଯାଉଥିଲା, ଆମେ ଚେକ୍ କରୁଥିଲୁ, ଅଲଗା ଯେଉଁମାନଙ୍କର ଓଟିପି ଥ୍ରୁରେ ହେଇପାରୁଥିଲା, ସାଙ୍ଗେ ସାଙ୍ଗେ ଦେଖିପାରୁଥିଲେ ଯେ ଭେରିଫାଇଡ଼୍ ହେଇଯାଉଥିଲା ବୋଲି ଷ୍ଟାଟସ୍ରେ। ଏଠି ଏମିତି ପେଣ୍ଡିଂରେ ଶୋ ହେଉଛି ଯେଉଁମାନଙ୍କର।
କେବଳ ଯେଉଁମାନେ ୱିଦାଉଟ୍ ଓଟିପିରେ କରିଛନ୍ତି, ସେମାନଙ୍କର ପେଣ୍ଡିଂ ପଡ଼ିଛି। ସେଇଟା କାହାକୁ କିଛି କରିବା ପାଇଁ ପଡ଼ିବନି, ସେଇଟା ଅଟୋ କ୍ଲିୟର ହେଇଯିବ। CSC ସେଣ୍ଟରରେ ବି କିଛି ତାଙ୍କୁ କରିବା ପାଇଁ ପଡ଼ିବନି, ଅଟୋ କ୍ଲିୟର ହେବ ସେଇଟା, ଯେଉଁଟା KYC pending ଲେଖୁଛି।
ସେଇଟା ଭେରିଫାଇ ହେଇପାରିବ ନା ନାଇଁ, ନା ତାହେଲେ କ'ଣ କରିବାକୁ?
କହିଲି ତ, ଅଟୋ କ୍ଲିୟର ହେଇକି ସେଇଟା ଭେରିଫାଇ ହେବ, ଅଟୋମେଟିକ୍ ଲେଖିବ ଭେରିଫାଏ।
ତାହେଲେ ଏବେ ଆମକୁ ଆଉ କିଛି କରିବାକୁ ପଡ଼ିବ ନାହିଁ, ଯେଉଁମାନେ ବିନା ଓଟିପିରେ କରିଛନ୍ତି?
ହଁ, ବିନା ଓଟିପିରେ ଯେଉଁମାନେ କରିଛନ୍ତି, ସେଇ ଯେଉଁ 3-4 ଦିନ ସେଇଟା ସମସ୍ତଙ୍କର ଲେଖୁଛି। ସେଇଟା ତାର ବ୍ୟବସ୍ଥା କରାଯାଇଛି, ସେଇଟା ଅଟୋ ମାନେ ରହିଛି, ଅଟୋ କ୍ଲିୟର, ସେ କ୍ଲିୟର ହିଁ ହେଇକି ଭେରିଫାଏଡ଼ ଲେଖିବ।
ଠିକ୍ ଅଛି, ଓକେ, thank you.
ଆଜ୍ଞା, ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ।